ଚାଲିଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଲୋକେ ଖେଳ ଦେଖୁଥିଲେ, ଆଉ ଏହି ସମୟରେ ଖୁଣ୍ଟରେ ଚଢ଼ିଲା ମାଙ୍କଡ଼, ପୁରା ଗାଁକୁ ଅନ୍ଧାର କରିଦେଲା। ମାଙ୍କଡ଼ ପାଇଁ ଘଣ୍ଟା ଘଣ୍ଟା ଗାଁ ଅନ୍ଧାର ହୋଇଗଲା। ଖେଳ ଦେଖା ଅଧାରେ ରହିଗଲା, ଆଉ କେହି ଟିଭି ଦେଖିପାରିଲେ ନାହିଁ। ଲୋକମାନେ ଗରମ କାରଣରୁ ଛଟପଟ ହେଲେ, ଘର ବାହାରକୁ ଚାଲି ଆସିଲେ ଲୋକେ। ଆପଣ ଭାବୁଥିବେ ଆମେ ଏହା ମଜାକ କରୁଛୁ। ନାଇଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ। ଲୋକଙ୍କ ସହ ଏମିତି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି। ଘର ବାହାରକୁ ଲୋକମାନେ ଯେତେବେଳେ ଆସି ଦେଖିଥିଲେ, ସେତେବେଳେ ଖୁଣ୍ଟରେ ମାଙ୍କଡ଼ ଚଢ଼ିଥିଲା ଆଉ ଲାଇନ୍ କଟିଯାଇଛି, ଯେଉଁଥିପାଇଁ ଗାଁ ପୁରା ଅନ୍ଧାର ହୋଇଗଲା। ହଁ ଆଜ୍ଞା, ମାଙ୍କଡ଼ ପାଇଁ ପୁରା ଗାଁ ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହିଛି। ଲୋକମାନେ କେହି ଭାରତ ପାକିସ୍ତାନ ଖେଳ ମଧ୍ୟ ଦେଖିପାରିଲେ ନାହିଁ। ମାଙ୍କଡ଼କୁ ଯେତେ ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ମାଙ୍କଡ଼ ସେମିତି ଖୁଣ୍ଟ ଉପରେ ଲାଖିକି ରହିଥିଲା। ଏମିତି କିଛି ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଚୌଦ୍ୱାରରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ମାଙ୍କଡ଼ଟି କେମିତି ଖୁଣ୍ଟ ଉପରେ ଚଢ଼ି ଲାଇନକୁ କାଟି ଦେଇଛି। ମାଙ୍କଡ଼ ପାଇଁ ପୁରା ଗାଁ ଅନ୍ଧାର। ଲୋକମାନେ ଭାରତ ପାକିସ୍ତାନ ମ୍ୟାଚକୁ ମଧ୍ୟ ଦେଖିପାରିଲେ ନାହିଁ। ମ୍ୟାଚ୍ ସରିଗଲା ପଛେ ଖୁଣ୍ଟରୁ ମାଙ୍କଡ଼ ଓହ୍ଲାଇଲା ନାହିଁ। ଯେତେ ଚେଷ୍ଟା କରିଥିଲେ ମାଙ୍କଡ଼ ଭୟରେ ତଳକୁ ଓହ୍ଲାଇ ନଥିଲା। ସୂଚନା ମୁତାବିକ, କଳିଙ୍ଗ ଛକ ନିକଟରେ ଏକ ମାଙ୍କଡ଼ ଅପରାହ୍ନ 4ଟା ସମୟରେ ଖୁଣ୍ଟ ଉପରେ ବସିଥିଲା। ଯାହାପରେ ବିଦ୍ୟୁତ ବିଭାଗ ଏମିତି ଖବର ପାଇଲା ପରେ ପୁରା ଅଞ୍ଚଳର ଲାଇନ୍ କାଟି ଦେଇଥିଲେ। ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ମାଙ୍କଡ଼ଟି ଇଲେକ୍ଟ୍ରିକ୍ ଖୁଣ୍ଟରୁ ତଳକୁ ଓହ୍ଲାଇଲା ନାହିଁ। ଘଣ୍ଟା ଘଣ୍ଟା ଲାଇନ୍ କଟି ରହିଥିଲା ଗାଁରେ। ଲୋକେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ହଇରାଣ ହୋଇଥିଲେ। ସେପଟେ ଦୀର୍ଘ 5 ଘଣ୍ଟା ପରେ ଉଦ୍ଧାର ହୋଇଥିଲା ମାଙ୍କଡ଼। ବନ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାପରେ ମାଙ୍କଡ଼ଟି ବେହୋସ ହେଲା ପରେ ତାକୁ ଖୁଣ୍ଟରୁ କଢ଼ାଯାଇଥିଲା। ରାତି ପ୍ରାୟ 10ଟା ପରେ ଖୁଣ୍ଟରୁ କଢ଼ାଯାଇଥିଲା ମାଙ୍କଡ଼କୁ, ଯାହାପରେ ଗାଁକୁ ଫେରିଥିଲା ଲାଇନ୍।
ମାଙ୍କଡ଼ଟା 4ଟା ବେଳୁ ଚଢି ଯାଇଥିଲା, ଇଲେକ୍ଟ୍ରିକ ତାର ଉପରେ ଚଢି ଯାଇଥିଲା। ତେଣୁ ଆମର ଡିପାର୍ଟମେଣ୍ଟ ସମସ୍ତ ଷ୍ଟାଫ, ମୁଁ ନିଜେ ରହିକିରି ଆଉ ଫାୟାର ବାଲା ଆସିକି ତାକୁ ତଳକୁ ଆଣିଥିଲୁ। ବର୍ତ୍ତମାନ ସେ ସୁସ୍ଥ ଅଛି, ଏ ପାଖ କ୍ୱାର୍ଟରକୁ ଚାଲି ଯାଇଛି। ସେ ତାକୁ ଦେଖିବୁ, ଟ୍ରିଟମେଣ୍ଟ କରିବୁ ତାପରେ। ଆଉ ଲାଇନ ପାଇଁ କିଛି ଅସୁବିଧା ନାହିଁ।
ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।